ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ। ଏହାର ପ୍ରତିବାଦରେ ଉମରକୋଟ ବିଜୁ ଜନତା ଦଳର ସଦସ୍ୟ ଥାନାରେ ଦେଲେ ଏତଲା। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସୋସିଆଲ ମିଡ଼ିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା। ସୋସିଆଲ ମିଡ଼ିଆରେ ଏହାକୁ ଦେଖି ଉମରକୋଟ ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତି ପୋଷ୍ଟ କରିଥିଲେ ଏବଂ ଅଶ୍ଳୀଳ ଭାଷାରେ କମେଣ୍ଟସ୍ ମଧ୍ୟ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଥାନାରେ ଦିଆଯାଇଛି ଏତଲା। ଯଦି ଏମାନଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ଉମରକୋଟ ବିଜୁ ଜନତା ଦଳ।
ସୁଦେବ ନନ୍ଦୀକୁ ଗିରଫ କରିବା ଆମର ଦାବି। ଅଜୟ ମହାନ୍ତିକୁ ଗିରଫ କରିବା ଆମର ଦାବି।
ସୁଦେବ ନନ୍ଦୀ ନାମ ଜଣେ ବ୍ୟକ୍ତି, ସେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ସବୁବେଳେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ଯେ ଭାଇରାଲ କରନ୍ତି। ଅଜୟ ମହାନ୍ତି ନାମକ ଜଣେ ବ୍ୟକ୍ତି ସେଇଟାକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ଶବ୍ଦ ବ୍ୟବହାର କରି ସେ ଯେଉଁ ଟାଇପ୍ର ଭାଇରାଲ କରିଛନ୍ତି, ସେଇଟା ଅତି ନିନ୍ଦନୀୟ। ଇଏ ତାକୁ ଧନ୍ୟବାଦ ଦେଇଛନ୍ତି ଆମର ରାଇଘରର ମନୋହର ସେନା। ମନୋହର ସେନା ଏବଂ ଅଜୟ ଆଉ ଶୁଭେନ୍ଦୁ ନନ୍ଦୀକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ବଡ଼ ଧରଣର ଆନ୍ଦୋଳନ କରାଯିବ।
ନବରଙ୍ଗପୁର ଉମରକୋଟରୁ ରାଜେଶ ସୁନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
Biseswari Medical Store, G43, Shop number 14, VSS Nagar. Contact number 9437132195.